ନମସ୍କାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ହରର କମେଡ଼ି ଫିଲ୍ମଟା ନେଇକି ଆସିଛି। ଏ ଫିଲ୍ମର ନାଁ ହେଉଛି ପି ମାର୍କ। ପି ମାର୍କ ଗୋଟେ ଥାଇ ହରର କମେଡ଼ି ଫିଲ୍ମଟା, ଯେଉଁଟା ରିଲିଜ୍ ହେଇଥିଲା 2013ରେ। 2013ରେ ରିଲିଜ୍ ହେଇକି ବି ଏବେ ଯାଏଁ ସେଇଟା ଥାଇଲାଣ୍ଡର ସବୁଠୁ ହାଇଏଷ୍ଟ ଗ୍ରସିଂ ଫିଲ୍ମଟା। କାହିଁକି ବୋଲେ ଏଇଟା ଗୋଟେ ବହୁତ ହି ମଜେଦାର ଫିଲ୍ମଟା। ପି ମାର୍କ ହେଉଛି ଗୋଟେ ହରର, କମେଡ଼ି, ରୋମାନ୍ସ ସବୁକିଛି ଛୋଟ ଛୋଟ ଟିକେ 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 ମିଶିକି ଏ ଫିଲ୍ମଟା ବନିଛି। ସେଇ ଯୋଗୁଁ ଏ ଫିଲ୍ମଟା ବୋଧେ ସବୁଠୁ ବେଶୀ ହିଟ୍ ହେଇଥିଲା ସେଇଠି। ଆପଣ ଯଦି ଇଣ୍ଡିଆନ୍ ମୁଭିକୁ ଦେଖିବେ ତ ସ୍ତ୍ରୀ ସାଙ୍ଗେ ମୁଁ ଏ ମୁଭିର ବହୁତ କମ୍ପେୟାର କରିବି, କାହିଁକି ଏଇଠି ବି ସେମିତି ଟିକେ କନସେପ୍ଟ ଅଛି ସ୍ତ୍ରୀ ଭଳିଆ। ଆଣ୍ଡ the horror ଆଉ ତା କମେଡ଼ିଟା ଏତେ ବହୁତ ହି ଭଲରେ ଏଇଠି ମିକ୍ସ କରାହେଇଛି କି ଆପଣ ଦେଖିବେ ଆଉ ଆପଣ ବହୁତ ହସିବେ। ଆଉ ସବୁବେଳେ ମୋତେ ଲୋକମାନେ ପଚାରନ୍ତି କି ଆପଣ ଯେଉଁ ଫିଲ୍ମ ଗୁଡ଼ା ସଜେଷ୍ଟ କରୁଛନ୍ତି, ସେ ଫିଲ୍ମଟା ଆମେ ଦେଖିବୁ କେଉଁଠି? ତ କେତେଟା ଫିଲ୍ମ ଗୁଡ଼ାକ ନେଟଫ୍ଲିକ୍ସରେ ଅଛି, କେତେଟା ଫିଲ୍ମ ଗୁଡ଼ାକ ପ୍ରାଇମ୍ରେ ଅଛି, ଆଉ କେତେଟା ଫିଲ୍ମ ଗୁଡ଼ାକ ଜେନେରାଲି ଡିଭିଡିଜରେ ମିଳେ। ନହେଲେ I mean ତାକୁ ଇଣ୍ଡିଆରେ ଖୋଜିବାର ଅଛି ଯଦି, I think VPN use କରିକି ଆପଣ ଦେଖିପାରିବେ। ତ ଏଇ ଫିଲ୍ମଟା ବଟ୍ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଏଇ ଫିଲ୍ମଟା ଆପଣଙ୍କୁ ଦେଖିବାର ଅଛି ଯଦି, ଆପଣ ଦେଖିପାରିବେ ନେଟଫ୍ଲିକ୍ସରେ। ନେଟଫ୍ଲିକ୍ସ ଇଣ୍ଡିଆରେ ଏଇଟା ଅଛି ଆଉ ଆପଣ ଆରାମସେ ବସିକି ଏଇଟା ଦେଖିପାରିବେ। ଏଇଟା ବହୁତ ହି ଭଲରେ ବନା ହେଲା ମୁଭିଟା। ତ ମୁଁ ଏ ମୁଭିର ବିଷୟରେ ଷ୍ଟୋରିଟା କହିଦେବି। ଏଇଟା ସ୍ପଏଲର ନୁହଁ, କ୍ୟୁଁକି ଏଇ ବିଷୟରେ ଆପଣଙ୍କୁ ପୁରା ଷ୍ଟାର୍ଟିଂରେ ହିଁ ଜଣା ପଡ଼ିଯିବ ଏଇ ଫିଲ୍ମର। ସେଇଟା ହେଉଛି ପି ମାର୍କ ହେଉଛି ଆମର ମେନ୍ ହିରୋର ନାଁଟା। ଆମ ହିରୋ ଗୋଟେ ୱାର୍ରେ ଲଢ଼େଇ କରୁଛି। ଥାଇଲାଣ୍ଡର ବୋଧେ କେଉଁ ଗୋଟେ ୱାର୍ ହେଇଥିଲା, ଯେଉଁଠି ସେ ଲଢ଼େଇ କରୁଛି ଆଉ ତା ସାଙ୍ଗ କେତେ ଜଣ ଅଛନ୍ତି। ତ ଯେତେବେଳେ ୱାର୍ ସରୁଛି, ତ ତାଙ୍କେ ଡିସାଇଡ଼୍ କରନ୍ତି କି ଚାଲ ଆମେ ପିମାକ୍ ଘରକୁ ଯିବା। ତ ପିମାକ୍କୁ ଯେତେବେଳେ ଛାଡ଼ିବାକୁ ତାଙ୍କେ ତାଙ୍କ ଘରକୁ ଯାଆନ୍ତି, ତ ଦେଖନ୍ତି କି ତା ୱାଇଫଟା ଯିଏ ଥାଏ, ସେ ଆକ୍ଚୁଆଲି ମରିଯାଇଛି। ବଟ୍ ପିମ୍ୟାକ୍ ସେଇଟା ଜାଣିନି। ବଟ୍ ତା ସାଙ୍ଗ ଯେତିକି ଅଛନ୍ତି, ତାଙ୍କେ ସେତିକି ଜାଣିଛନ୍ତି କି ଯେ ଇଏ ପିମାକର ୱାଇଫଟା ଆକ୍ଚୁଆଲି ଡେଡ୍ ଆଉ ସେ ଗୋଟେ ଭୂତ। ବଟ୍ ପିମ୍ୟାକ୍ ସେଇଟା ବିଶ୍ୱାସ କରେନି। ଆଉ ସେଇ କମେଡ଼ି ଯୋଉ କି ତାଙ୍କେ ଫାର୍ଷ୍ଟ ଭାବନ୍ତି କି ଆମେ ଆମ ସାଙ୍ଗକୁ ଛାଡ଼ିକି ପଳେଇବା, ବଟ୍ ତାପରେ ଭାବନ୍ତି ନା, ଆମ ସାଙ୍ଗକୁ ଆମେ କେମିତି ଛାଡ଼ିକି ଯାଇପାରିବୁ? ତ ତାଙ୍କେ ସେଥିପାଇଁ ସେଇ ଜାଗାରେ ରୁହନ୍ତି ଆଉ ଟ୍ରାଏ କରନ୍ତି କି ତାଙ୍କ ସାଙ୍ଗଟା ତାଙ୍କ ସହିତ, ମାନେ ତାଙ୍କ ସାଙ୍ଗଟା ନ ମରୁ ୟା ତାଙ୍କେ ନ ମରନ୍ତୁ। ତ ମଝି ମଝିରେ ଏଇସବୁ ଜିନିଷ ଯେଉଁ କନଫ୍ୟୁଜନ୍ ହୁଏ କି ସତରେ ଭୂତ ଅଛି, ମରିଯାଇଛି ନା ଖାଲି ଗାଁ ବାଲା ମାନେ ସେଇଟା କହୁଛନ୍ତି। ତ ଏଇ ମିଷ୍ଟ୍ରିଟା ସଲ୍ଭ ହବ ଧୀରେ ଧୀରେ କି କେମିତି ସେ ସତରେ ଭୂତ ଅଛି ନା ଆକ୍ଚୁଆଲି ସେ ଭୂତ ନୁହଁ। ଆଉ ସେ ହରରଟା ଏତେ ବଢ଼ିଆରେ ଦେଖାଇଛି ଆଉ ଏତେ କମେଡ଼ି ସିନ୍ସ ଗୁଡ଼ାକ ଅଛି, ଏଇଟା ବହୁତ ହି ଭଲ। ମାନେ ଇଣ୍ଡିଆନ୍ ଅଡ଼ିଏନ୍ସକୁ ତ ଆଟଲିଷ୍ଟ ମୋ ହିସାବରେ ଆମ ଇଣ୍ଡିଆନ୍ ଅଡ଼ିଏନ୍ସ ଆଉ ଓଡ଼ିଆ ଅଡ଼ିଏନ୍ସ ଯଦି ଆମେ ଦେଖିବା, ଆମେ ପୁରା ରିଲେଟ୍ କରିପାରିବା ସେ କମେଡ଼ିଟାକୁ ଆଉ ବହୁତ ଭଲ ଲାଗିବ ଆମମାନଙ୍କୁ। ଯଦି ସେ ଆଉ ସ୍ଲୋଲି ସ୍ଲୋଲି ଯେତେବେଳେ ସେ ଫିଲ୍ମଟା ଡେଭଲପ୍ ହୁଏ, ତ ସେ ମିଷ୍ଟ୍ରି ବି ଜଣାପଡ଼େ କି ସତରେ ସେ ଭୂତ ନା ନାହିଁ। ଆଉ ମୁଁ ଯେମିତି କହିଲି, ସେ ମୁଭିର ହରର ବିଟ୍ସଟା ବି ସେତିକି ଏଫେକ୍ଟିଭ ଅଛି ଯେତିକି ତାର କମେଡ଼ି ବିଟ୍ସଟା ବି ଏଫେକ୍ଟିଭ ଅଛି। ତ ଏ ଫିଲ୍ମର ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, ବଟ୍ ମୁଁ ଚାହୁଁଥିଲି କି ଯେ ଆପଣ ଯଦି ଗୋଟେ ଭଲ ହରର କମେଡ଼ି ଦେଖିବାକୁ ଚାହୁଁଛନ୍ତି ୱିଥ୍ ଲିଟିଲ୍ ବିଟ୍ ଇମୋସନାଲ୍, ତମକୁ ଟିକେ ଇମୋସନାଲ୍ ଦରକାର, ଟିକେ ରୋମାନ୍ସ ଦରକାର, ଟିକେ ଆକ୍ସନ୍ ଦରକାର, ତ ଆପଣ ଏଇ ଫିଲ୍ମଟା ଦେଖିପାରିବେ। ଏ ଫିଲ୍ମ ମଝିରେ ଗୋଟେ ଗୀତଟା ବି ଅଛି, ଯୋଉଟା ଦେଖିକି ମୋତେ ଲାଗିଲା କି ଯେ ମୁଁ ଗୋଟେ ହିନ୍ଦୀ ଫିଲ୍ମଟା ଦେଖୁଛି, କାହିଁକିନା ତା ହିରୋ ହିରୋଇନ୍ ସାଙ୍ଗରେ ଥାନ୍ତି ସେତେବେଳେ ଗୋଟେ ଗୀତ ବି ବାଜେ ମଝିରେ ଫିଲ୍ମରେ। ତ ଇଟ୍ସ ମାନେ ଅଲମୋଷ୍ଟ ଗୋଟେ ହିନ୍ଦୀ ଫିଲ୍ମ ଦେଖିଲା ଭଳିଆ ଆପଣଙ୍କୁ ଲାଗିବ। ଆପଣଙ୍କୁ ଲାଗିବନି କି ଯେ ଆପଣ ଗୋଟେ ବାହାର ଫିଲ୍ମ ଦେଖୁଛନ୍ତି। ତ ସେଇଥିପାଇଁ ମୁଁ କହିବି କି ଯେ ଆପଣ ବି ଏ ମୁଭିଟା ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖନ୍ତୁ କି ଆପଣଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ ଯଦି। ନେଟଫ୍ଲିକ୍ସ, ଅବଭିୟସଲି ମୁଁ ଯେମିତି କହିଲି, ନେଟଫ୍ଲିକ୍ସ ଆପଣ ଦେଖିପାରିବେ। ତ ଆପଣଙ୍କୁ ଯଦି ଭଲ ଲାଗିଲା, ତ ଏମିତି ମୁଭିଜ୍ ଗୁଡ଼ାକ ଆହୁରି ଖୋଜିବା ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ଏମିତି ହିଁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ଫେରେ ଦେଖାହବ, ସେତିକି ଯାଏଁ thank you.